ନୀଳଗିରି ଚିକିତ୍ସାଳୟରେ ରୋଗୀଙ୍କୁ ଦୁର୍ବ୍ୟବହାର, ଧାରଣାରେ ବସିଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ତେବେ ସୂଚନା ରହିଛି, ନୀଳଗିରି ଏନ୍ସି ଅଧୀନ 8 ନମ୍ବର ୱାର୍ଡ ଚିମ୍ନି ଭାଟି ଗାଁର ଫକନ ବେହେରା ୫ ଦିନ ପୂର୍ବରୁ ଦେହ ଅସୁସ୍ଥ ହେବାରୁ ସେ ସ୍ଥାନୀୟ ନୀଳଗିରି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଜି ସକାଳ ୧୨ଟା ସମୟରେ ଡାକ୍ତର ତାଙ୍କୁ ବାଲେଶ୍ୱର ଜିଲ୍ଲାର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ତେବେ ଫକନ ବେହେରାଙ୍କ ସ୍ତ୍ରୀ ସାବିତ୍ରୀ ବେହେରା ଖାଦ୍ୟ ଆଣିବା ପାଇଁ ଯାଇଥିବା ସମୟରେ ତାଙ୍କ ପାଖରେ କେହି ନଥିବା ବେଳେ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀ ସ୍ୱାଗତ ମହାପାତ୍ର ତାଙ୍କୁ ସ୍ଥାନାନ୍ତରିତ କାଗଜରେ ଜୋର କରି ଦସ୍ତଖତ ଓ ଟିପ ଚିହ୍ନ ନେଇ ତାଙ୍କୁ ଚିକିତ୍ସାଳୟରୁ ବାହାରି ଯିବା ପାଇଁ ଧମକାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଟାଣି ଘୋଷାରି ପକାଇଥିଲେ। ଫଳରେ ଫକନ ବେହେରା ତଳେ ପଡ଼ିଯାଇଥିଲେ। ସ୍ୱାଗତ ମହାପାତ୍ରଙ୍କର ଏପରି କାର୍ଯ୍ୟ ଦେଖି ପାଖରେ ଥିବା ରୋଗୀମାନେ ଏମିତି କରିବାକୁ ପ୍ରତିବାଦ କରିବାରୁ ଫକନ ବେହେରାଙ୍କୁ ଛାଡ଼ି ଦେଇଥିଲେ।
୬ ଦିନ ଖଣ୍ଡେ ରହିଲିନି, ସେ ମୋତେ କିଛି କହୁନି, କହିଲା ତମର ହାର୍ଟ ଅଛି। କାଲି କହିଲେ। ମୁଁ କହିନି ହାର୍ଟ ଯଦି ଅଛି ଆଉ କିଛି ଅସୁବିଧା ହବ ତ ନା, ତମେ ଏଇଠି ଟିକେ ଦସ୍ତଖତ କରିଦିଅ, ତମର ଅସୁବିଧା ହବ, ତମେ ସେ କଥା ବୁଝିବ। ସାର୍ ମାନେ କହୁଛନ୍ତି। କହିଲେ ତମ ଇଚ୍ଛାରେ ନା, ତମ ଡାକ୍ତରଖାନା ନା, ତମେ କରିଛ ନା,
ଡାକ୍ତରଖାନା ତମ କଥା ଚାଲିଛି ନା?
ସେ ଡାକ୍ତରଖାନା ତମ ଦ୍ୱାରେ ଚାଲିଛି ନା? ଏଇଠୁ ସବୁ କମ୍ପ୍ଲେନ୍ କଲା, ଝଗଡ଼ା କଲା ଆଉ
ହାତ ଧରିକି ତଳକୁ କାଟିଦେଲେ।
ଆଉ ଘୋଷାରି ପକେଇଲା। ଆଉ ବଦମାସି ଟୋକା। ମୋର ଝିଅର ଯେଉଁ କଷ୍ଟ ହଉଛି, ମତେ ବାଧୁଛି ନା ବାଧୁନି? ଆଉ ତୁ ଘୋଷାରି ପକେଇଲୁ କାହିଁକି? ଏଇଟା କି କଥା?
ପରେ ଫକନଙ୍କ ପୁଅ ମନୋଜ ବେହେରା ଆସିବା ପରେ ହସ୍ପିଟାଲ ଏସ୍ଡିଏମ୍ ସରୋଜିନୀ ପ୍ରଧାନଙ୍କୁ ଜଣାଇଥିଲେ। ବହୁ ସମୟ ବିତି ଯାଇଥିଲେ ହେଁ କିଛି ସମାଧାନ ନ ହେବାରୁ ଶେଷରେ ଅସହାୟ ହୋଇ ନ୍ୟାୟ ପାଇଁ ଫକନ ବେହେରା ଓ ତାଙ୍କ ପରିବାର ଚିକିତ୍ସାଳୟର ଫାଟକ ସମ୍ମୁଖରେ ଏବେ ଧାରଣାରେ ବସିଛନ୍ତି।
ସରୋଜିନୀ ମ୍ୟାଡ଼ାମକୁ ଲିଖିତ ଦେଲି ଗୋଟେ ସମୟରେ, କିନ୍ତୁ ଆଜି ୫ଟା ବାଜିଗଲାଣି, କିନ୍ତୁ ଏତେପର୍ଯ୍ୟନ୍ତ ତାର କିଛି ଡିସିସନ୍ ଆମକୁ ଶୁଣେଇ ପାରୁନାହାନ୍ତି। ତେଣୁ ଆମେ ସେଇଥିପାଇଁ ବସିଛୁ। ଯୋଉ ଉତ୍ତମ ନ୍ୟାୟ ପାଇବା ଆମର ନିହାତି ଦରକାର। ସରୋଜିନୀ ମ୍ୟାଡ଼ାମ କିଛି ବି ଏତେ ପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି କି ଆମ ସାଙ୍ଗେ କିଛି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଟିମ୍ କରିଛୁ, ବୁଝାବୁଝି ହବ। କେବେ ବୁଝିବେ? ମୁଁ ବାପା ଯେଦିନ ସେ ବୁଝି ସାରିବେ, ମୁଁ ସେଇଦିନ ବାପାଙ୍କୁ ଏଠୁ ନେଇକି ଯିବି।
ତେବେ ଫକନଙ୍କୁ କେବେ ମିଳୁଛି ନ୍ୟାୟ, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।